ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଉ। ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଏହା ଗଭୀର ଅବପାତର ରୂପ ନେବ। ତେବେ କାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। 3ରୁ 4 ତାରିଖ ଯାଏ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ସମାନ୍ତରାଳ ଭାବରେ ଗତି କରିବ। ପରେ ରିକର୍ଭ କରି ଆସନ୍ତା 5 ତାରିଖରେ ନେଲୋର ଏବଂ ମଛଲିପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ କାଲିଠାରୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛନ୍ତି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଯେତେବେଳେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଓ, ଏହାର ପ୍ରଭାବ କ'ଣ ରହିବ, ବିଶେଷ କରିକି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ କୁହାଯାଉଛି କି ବାଡ଼େଇବନି ବୁଡ଼ାଇବ, ଅର୍ଥାତ୍ ପ୍ରବଳ ବର୍ଷା ହେବାର ଅଛି, ତ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି ବାତ୍ୟା ମିଚାଉଙ୍କୁ ନେଇକି? କାହିଁକିନା ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଓ, ଏହାର ପ୍ରଭାବ କେବେଠୁ ଆରମ୍ଭ ହୋଇପାରେ, ବର୍ଷାର ପରିମାଣ କେମିତି ରହିପାରେ ଏବଂ ବିଶେଷ କରିକି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ବର୍ତ୍ତମାନ ମଧ୍ୟ କହିବା ଯେ ଘନୀଭୂତ ହେବାରେ ଲାଗିଛି ଅବପାତ, ଆଜି ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ସକାଳୁ ଆମେ ଯଦି କହିବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟା ମିଚାଉ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବ, ସ୍ଥଳଭାଗ ମୁହାଁ ହେବ, ସେଥିପାଇଁ ମଧ୍ୟ ବଳ ଗୋଟେଇବାରେ ଲାଗିଛି। ଏବଂ ଯାହା ଆଶା କରାଯାଉଛି ଯେ ଯେତେବେଳେ 3 ତାରିଖରେ ଅର୍ଥାତ୍ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ, ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 4 ତାରିଖ ଅପରାହ୍ନ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ଏବଂ ସେଇଠାରୁ ନିକଟବର୍ତ୍ତୀ ହୋଇ ଦକ୍ଷିଣ, ଆମେ ଯଦି କହିବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉପକୂଳ ଉତ୍ତର ତାମିଲନାଡୁ ନିକଟବର୍ତ୍ତୀ ହୋଇ ସମାନ୍ତରାଳ ଭାବେ ପୁଣି ଆମେ ଯଦି କହିବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ ଏବଂ 5 ତାରିଖ ଅପରାହ୍ନରେ ନେଲୋର ମଛଲିପଟ୍ଟନମ ଠାରେ ଉପକୂଳ ଅତିକ୍ରମ କରିବ। ତେବେ ନିଶ୍ଚିନ୍ତ ପାଖେ ଆମେ ଯେତେବେଳେ କହୁଛେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଉପକୂଳକୁ ଅତିକ୍ରମ କରିବ, କିନ୍ତୁ ଗୋଟିଏ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ତାର ଯେଉଁ ଆଉଟର ବ୍ୟାଣ୍ଡ ବା ପରିଧି କୁହାଯାଏ ତାହା ପାଖାପାଖି 200ରୁ 300 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ହୋଇଥାଏ ଏବଂ ତାର ପ୍ରଭାବରେ ଆମେ ଯଦି କହିବା 3 ତାରିଖରୁ ରାଜ୍ୟରେ ପାଣିପାଗର ଚିତ୍ର ବଦଳୁଛି, ଅର୍ଥାତ୍ ପାଣିପାଗର ମିଜାଜ ବଦଳିବ, କ୍ରମଶଃ ବର୍ଷା ଆରମ୍ଭ ହୋଇଯିବ। ଏବଂ ରାଜ୍ୟରେ ଯଦି କହିବା 3 ତାରିଖ ଯଦି ପ୍ରଥମ କଥା କହୁଛେ ଆମେ, ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 4 ଓ 5ରେ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ 5 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ 5 ତାରିଖରେ ନେଲୋର ଏବଂ ମଛଲିପଟ୍ଟନମ ଠାରେ ଅପରାହ୍ନରେ ଉପକୂଳ ଅତିକ୍ରମ କରୁଥିବ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ଉପକୂଳ ଅତିକ୍ରମ କରୁଥିବ, ସେତିକିବେଳେ ରାଜ୍ୟରେ ଆମେ ଯଦି କହିବା ପ୍ରଭାବ ଏହାର ଅଧିକ ଦେଖିବାକୁ ମିଳିବ। ଏବଂ ବିଶେଷ କରି 5 ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଆମେ ଯଦି କହିବା 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା, ଯେଉଁ ଜିଲ୍ଲାଗୁଡ଼ିକୁ ଆମେ କହିବା ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ପବନର ବେଗ ମଧ୍ୟ ସେହି ସମୟରେ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଇଛି। ଏଥିପାଇଁ ଆମେ ଯଦି କହିବା ସମୁଦ୍ର ଅଶାନ୍ତ ରହିବ, ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ହାଲୁକା ପବନର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି ଏବଂ ଓଡ଼ିଶାରେ ଥିବା ଚାରିଟି ବନ୍ଦରଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା 1 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ତେବେ ମୋଟାମୋଟି ଯଦି ଆମେ କହୁଛେ ଯେ ବାତ୍ୟାର ଯଦିଓ ସିଧାସଳଖ ପ୍ରଭାବ ଆମେ କହୁଛେ ରାଜ୍ୟକୁ ପଡ଼ୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଏହାର ଗତିପଥ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇ ଯେତେବେଳେ ଯାଉଛି, ଏ ଓଡ଼ିଶାରେ ଏହା ପ୍ରବଳ ବର୍ଷା କରାଇବ ବୋଲି ଅନୁମାନ କରାଯାଉଛି। 3ରୁ ପାଗ ପରିବର୍ତ୍ତନ ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଦେଖିପାରିବା। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିବା ବେଳେ ଆମେ ଯଦି କହିବା 3 ତାରିଖରେ ବିଶେଷ କରି ଅଧିକ ବର୍ଷା ଯଦି ଆମେ କହୁଛେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ ଏବଂ ଯଦି କହିବା ଏବଂ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ସାମାନ୍ୟ ବର୍ଷା ହେବା ନେଇ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ବର୍ତ୍ତମାନ ସୂଚନା ଦେଇଛି। ଏବଂ ଏହା ପରେ ପରେ ବର୍ଷାର ବିସ୍ତୃତି ସହିତ ପରିମାଣ ମଧ୍ୟ ବୃଦ୍ଧି ପାଇବ ଏବଂ 5 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ଷା ପାଇଁ ଆମେ କାହିଁକି ଚିନ୍ତା କରୁଛେ ସ୍ୱାଗତିକା, ଯଦି କହିବା ଆମେ ଯେ କହିବା ଯେ ବର୍ତ୍ତମାନ ହେଉଛି ଚାଷ ଅମଳର ସମୟ, ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏଣୁ ବାରମ୍ବାର ଚାଷୀଙ୍କୁ ପରାମର୍ଶ ଦିଆଯାଉଛି ଯେ ଯେଉଁ ଅମଳକ୍ଷମ ଧାନ ଏବଂ ଅନ୍ୟାନ୍ୟ ଫସଲ ହୋଇସାରିଛି ତାକୁ କିଭଳି ଭାବରେ କାଟି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନଚେତ୍ ଯେଉଁ ଯେଉଁ ସ୍ଥାନରେ ଅଧିକ ବର୍ଷା ହେବା ନେଇ ସଚେତନତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଠି ଚାଷ ଜମିରୁ କିଭଳି ଭାବରେ ଜଳ ନିଷ୍କାସନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଉ ଏବଂ ପନିପରିବା ଚାଷ କିଭଳି ଭାବରେ ନଷ୍ଟ ନ ହୋଇଯାଏ ସେଥିପାଇଁ ଚାଷୀମାନେ ସୁରକ୍ଷିତ ରଖନ୍ତୁ ନିଜର ଫସଲକୁ ବୋଲି ସେଥିପାଇଁ ବାରମ୍ବାର କୃଷି ବିଭାଗ କହିବା, ପାଣିପାଗ ବିଭାଗ କହିବା ପରାମର୍ଶ ଦେଇ ଆସିଛି। ଚାଷୀଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତା, କାରଣ ଅଦିନିଆ ବର୍ଷା ଫସଲ ଉଜାଡ଼ି ଦେଇଥାଏ। ତେଣୁ ଫସଲ ନଷ୍ଟ ଯେଭଳି ନ ହେଉ ସେଥିପାଇଁ ଆମେ କହିବା ବାରମ୍ବାର ଏଇ ବାତ୍ୟା କଥା ଏବଂ ବର୍ଷା କଥା ଆମେ ବାରମ୍ବାର ଅବଗତ କରାଉଛେ। କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ବାତ୍ୟାର ପରୋକ୍ଷ ଭାବରେ ହଉ ପଛେ ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ 3 ତାରିଖରୁ ଆମେ କହିପାରିବା 6 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। କିନ୍ତୁ ଆଗକୁ କ'ଣ ଯେତେବେଳେ ଗଭୀର ଅବପାତର ରୂପ ନେଉଛି ଏହାର ଗତିପଥ ଆଉ ଟିକେ ସ୍ପଷ୍ଟ ହୋଇଯିବ, ତୀବ୍ରତା ଆଉ ଟିକେ ସ୍ପଷ୍ଟ ହୋଇଯିବ, ସେଥିରେ ଜଣାପଡ଼ିବ ଯେ ପୁଣି ବର୍ଷାର ପରିମାଣ ବଢ଼ିବ ନା କିଭଳି ଭାବରେ ଏହାର ଗତିପଥ ରହିବ ଏବଂ ଓଡ଼ିଶା ଉପକୂଳ ନିକଟକୁ ପହଞ୍ଚିଲା ବେଳକୁ ଏହା ଆମେ କହିବା ଦୁର୍ବଳ ହୋଇଥିବ ନା କେଉଁ ଅବସ୍ଥାରେ ଥିବ ତାହା।
ନିଶ୍ଚିତ ଭାବରେ 5 ତାରିଖରେ ପ୍ରଭାବ ରହିବ ଏବଂ ଅତି ପ୍ରବଳ ବର୍ଷା ହେବ। ନିରୁପମା, ଆପଣ ଏହି ଖବର ଉପରେ ନଜର ରଖନ୍ତୁ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଏକ ଜାହାଜରୁ ମିଳିଛି 200 କୋଟିର କୋକେନ୍। ଇଣ୍ଡୋନେସିଆରୁ ଷ୍ଟିଲ୍ ପ୍ଲେଟ୍ ନେଇ ଆସିଥିବା ଏମ୍ଭି ଦେବୀ ନାମକ ଏକ ଜାହାଜ ଭିତରୁ ପ୍ରଥମେ 8ଟି ସନ୍ଦେହ।